ସମାନ ଭାବରେ ଆଜି ଯେତେବେଳେ ଗୋଟେ ଜାତୀୟ ଏବଂ ଆନ୍ତର୍ଜାତୀୟ କ୍ରାଇସିସ୍ ସମଗ୍ର ବିଶ୍ୱରେ ଯେତେବେଳେ ଦେଖାଦେଉଛି, ସେତେବେଳେ ଭାରତବର୍ଷ ଏପର୍ଯ୍ୟନ୍ତ ଭାରତବର୍ଷର ଅର୍ଥନୀତିକୁ ସମ୍ଭାଳିକି ଚାଲିବାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ, ଦୃଢ଼ ନେତୃତ୍ୱ ସେଥିରେ ଗୋଟେ ପ୍ରମୁଖ ଭୂମିକା ନେଇଛି।
ଅଲାଜୁକଙ୍କର ଯଦି ପଛରେ ବଥ ଉଠିଲା, ଉଠିବା ଯାହା, ଏ ରାଜ୍ୟ ସରକାର କହିବା ତାହା। ଶହ ଶହ ଗାଡ଼ି, ଶହ ଶହ ଗାଡ଼ି ପେଟ୍ରୋଲ ପମ୍ପରେ ଭର୍ତ୍ତି ହେଉଛି। ଯିଏ 500 ଟଙ୍କା ତେଲ ମାଗିବ, ତାକୁ 100 100 ଟଙ୍କା ତେଲ ଦେଉଛନ୍ତି, ତାର କଣ୍ଟା ଡେଉନି।
ସାଧାରଣ ଲୋକ ଭାରତବର୍ଷର ଏ କଥାକୁ ସାଦରରେ ଗ୍ରହଣ କରିଛନ୍ତି। ଯଦିଓ କିଛି କଷ୍ଟ ହେଉଛି ଲୋକଙ୍କୁ, କଷ୍ଟ ସତ୍ତ୍ୱେ ବି ଅନେକ ଲୋକ ଏ କଥାକୁ ଗ୍ରହଣ କରୁଛନ୍ତି। ତାକୁ ଯଦି କିଛି ରାଜନୈତିକ ଦଳ ତା ଦେହରେ ପାମ୍ପଡ଼ ବେଲିବାକୁ ଚେଷ୍ଟା କରିବେ, ମୁଁ ଭାବୁଛି ଏଇଟା ଠିକ୍ କଥା ନୁହେଁ।
ବର୍ତ୍ତମାନ ତେଲର ଘୋର ଅଭାବ ଚାଲିଛି। ତାହିଁରେ କହୁଛନ୍ତି ଆମର ତେଲର ଅଭାବ ନାହିଁ, ଅଭାବ ନାହିଁ। ଆମେ ଚାରୋଟି ରାଜ୍ୟକୁ ଦଉଛୁ, ଦିଅ, ତମେ ସୁନାର ବଙ୍ଗଳା କର। ଲୋକ ଏଇଠି ଶବ ଏଇଟା କାନ୍ଧରେ ବୁହା ହଉ, ସାଇକେଲରେ ବୁହା ହଉ, ତମେ ଏଇଠି ସୁନାର ବଙ୍ଗଳା ସେଇଠି ତିଆରି କରିବ। ଚାରିଟା ରାଜ୍ୟକୁ ଦେଉଛ ତେଲ, କିନ୍ତୁ ଓଡ଼ିଶାରେ ତେଲ ନାହିଁ।
ତୈଳର ଟ୍ରାନ୍ସପୋର୍ଟେସନ ଯେତେବେଳେ ଅନ୍ୟ ଦେଶମାନେ 2 ମାସ ତଳୁ ଏକଥାକୁ ଅନୁଭବ କରୁଥିଲେ, ଏ କ୍ରାଇସିସ୍ର ସାମ୍ନା କରିଛନ୍ତି ଏବଂ ଅନ୍ୟ ଦେଶମାନେ ସେ ଅସୁବିଧାକୁ ଭୋଗି ସାରିଛନ୍ତି। ଆମେ 2 ମାସ 3 ମାସ ଧରିକି ପାଖାପାଖି ଯେବେଠୁ ଯୁଦ୍ଧ ଆରମ୍ଭ ହେଲାଣି, ଆମେ ଏକଥାକୁ ଭୋଗ କରୁନଥିଲେ ଏଇଥିପାଇଁ ଯେ ଆମର ଯେଉଁ ଷ୍ଟ୍ରାଟେଜିକ୍ ରିଜର୍ଭ, ସେ ରିଜର୍ଭରେ ଯେଉଁ ତେଲ ଆମେ ରଖିଛେ, ସେ ତେଲ ଅନୁଯାୟୀ ଆମକୁ କୌଣସି ପ୍ରକାର କ୍ରାଇସିସ୍ ଆଜି ତାରିଖରେ ବି ନାହିଁ, ଆଜି ତାରିଖରେ ବି ନାହିଁ। କିଛି ଜାଗାରେ ସର୍ଟ ସପ୍ଲାଇ ଯେଉଁ କେତୋଟି ଜାଗାକୁ ହେଇଛି, ସେ କଥା ବି ନିଶ୍ଚିତ ଭାବରେ that is also temporary.
ଅଲାଜୁକ ପଛରେ ବଥ ଉଠିଲେ ଯାହା, ରାଜ୍ୟ ସରକାରଙ୍କର କଥା ସେୟା, କଥା ସେୟା। ସେଥିପାଇଁ ସାରା ରାଜ୍ୟରେ ଆଜି ହଇଚଇ ସୃଷ୍ଟି ହେଲାଣି ତେଲ ପାଇଁ। ରାଜ୍ୟ ସରକାର ଆରାମରେ ବସିଛନ୍ତି, ତାଙ୍କ ନିଦ ନିଘୋଡ଼ ନିଦରେ ରାଜ୍ୟ ସରକାର ଶୋଇଛନ୍ତି।
ସପ୍ଲାଇ ଚେନ୍ରେ ଡିଷ୍ଟର୍ବାନ୍ସ ହେବା କାରଣରୁ ଏ କଥା ଆଜି ଡିଷ୍ଟର୍ବ ହେଉଛି ବୋଲି ଯେତେବେଳେ ଅନୁଭବ ହେଉଛି, ସେ ଦୃଷ୍ଟି କାରଣରୁ ଯେ ଆଜି ଯେତେବେଳେ ଅଲଗା ଦେଶମାନେ 3-4 ମାସ ପୂର୍ବରୁ ଏ କଥାକୁ ଅସୁବିଧା ସାମ୍ନା କରିଛନ୍ତି, ଆଜି ଆମେ ସାମାନ୍ୟ ଅସୁବିଧା ସାମ୍ନା କରୁଛେ। ତେଣୁକରି ସେ ଅସୁବିଧାକୁ ଆମେ ପୁଣି ସୁଯୋଗରେ କେମିତି କନଭର୍ଟ କରେଇବା, ସେଥିପାଇଁ ଦେଶ ଏକାଠି ହେବାର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ନେଇକି ଚାଲିବା। ମୁଁ ଭାବୁଛି ଏଥିରେ ସମାଲୋଚନା କରିବାର ସମୟ ନୁହଁ, ଇଏ ସମୟ ହେଉଛି ସମସ୍ତେ ଏକାଠି ହେଇକି କେମିତି ଲଢ଼ିବା।